ଦର୍ଶକ ବନ୍ଧୁ, ଯଦି ଆପଣମାନେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ କ୍ରିକେଟର ସବୁଠାରୁ ମହାନ ଖେଳାଳି ରୂପରେ ବିବେଚନା କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ବନ୍ଧୁଗଣ, ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ର ପ୍ରଥମ ମ୍ୟାଚ୍। ତେବେ ପ୍ରଥମ ଓଡିଆଇ କେବେ, କେଉଁଠି ଏବଂ ଆପଣମାନେ ଏହାକୁ କିପରି ଦେଖିପାରିବେ, ଏହା ସହିତ ଆଜିର ମ୍ୟାଚ୍ର ପ୍ଲେଇଂ 11ରେ ରୋହିତ ଶର୍ମା କେଉଁ ଭୋକିଲା ବାଘକୁ ସାମିଲ କରିଛନ୍ତି, ତେବେ ଆସନ୍ତୁ ଆମେ ଏହି ଭିଡ଼ିଓରେ ଭାରତ ବନାମ ଶ୍ରୀଲଙ୍କାର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ସହିତ ପ୍ଲେଇଂ 11 ବିଷୟରେ ଜାଣିନେବା। ତେବେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ମ୍ୟାଚ୍ ଆଜି ଅର୍ଥାତ୍ ଅଗଷ୍ଟ 2 ତାରିଖ କଲମ୍ବୋ ସ୍ଥିତ ଏମ୍ ପ୍ରେମାଦାସ ଷ୍ଟାଡିୟମରେ ଖେଳାଯିବ, ଯାହାକି ଦିନ 2ଟାରୁ ଆରମ୍ଭ ହେବ ଏବଂ ଏହି ମ୍ୟାଚ୍କୁ ଆପଣମାନେ ସୋନି ଲିଭ୍ ଆପ୍ରେ ବିଲକୁଲ ଫ୍ରିରେ ଦେଖିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏହି ମ୍ୟାଚ୍ରେ ବିରାଟ କୋହଲି ଏବଂ ରୋହିତ ଶର୍ମା ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏଥିସହିତ ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ ମଧ୍ୟ ଟିମ୍ରେ ଯୋଗ ଦେଇଛନ୍ତି। ଯଦି ଟିମ୍ ଇଣ୍ଡିଆର ସମ୍ଭାବ୍ୟ ପ୍ଲେଇଂ 11 ବିଷୟରେ କହିବା, ତାହେଲେ ଶୁଭମନ ଗିଲ୍ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଓପନିଂ କରୁଥିବାର ନଜର ଆସିବେ। ବିରାଟ କୋହଲିଙ୍କୁ ତୃତୀୟ ନମ୍ବରରେ ବ୍ୟାଟିଂ କରୁଥିବାର ଦେଖିବାକୁ ମିଳିବ। ଏହାପରେ ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ ଶ୍ରେୟସ ଆୟର ଏବଂ ତାଙ୍କ ଉପରେ ମିଡିଲ୍ ଅର୍ଡରର ଭାର ରହିବ। ଏପରି ପରିସ୍ଥିତିରେ ସେ ନିଜକୁ ପ୍ରମାଣ କରିବାର ଏକ ଭଲ ସୁଯୋଗ ପାଇବେ। ତେବେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଯଦି କହିବା, ତାହେଲେ ଅଭିଜ୍ଞ କେଏଲ୍ ରାହୁଲଙ୍କୁ ପ୍ଲେଇଂ 11ରେ ସାମିଲ କରାଯିବ ଏବଂ ତାଙ୍କ ପଛକୁ ରହିବେ ଶିବମ ଦୁବେ। ଏହା ବ୍ୟତୀତ ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ ଖେଳିପାରିବେ, ଯିଏ ବଲ୍ ଏବଂ ବ୍ୟାଟିଂ ସହିତ ଚମତ୍କାର ପ୍ରଦର୍ଶନ କରିବେ। ମହମ୍ମଦ ସିରାଜଙ୍କ ସହ ଅର୍ଶଦୀପ ସିଂ, ହର୍ଷିତ ରାଣା ଦ୍ରୁତ ବୋଲର ଭାବରେ ସୁଯୋଗ ପାଇପାରନ୍ତି। କୁଲଦୀପ ଯାଦବ ମୁଖ୍ୟ ସ୍ପିନର ଭାବରେ ଖେଳିପାରନ୍ତି। ଏହି ଖେଳାଳିମାନଙ୍କ ସହିତ ଟିମ୍ ଇଣ୍ଡିଆ ଏକ ସନ୍ତୁଳିତ ଖେଳୁଥିବା ପରି ମନେ ହେଉଛି। ଟିମ୍ ଇଣ୍ଡିଆ ବର୍ତ୍ତମାନ ଶ୍ରୀଲଙ୍କାରେ ମଧ୍ୟ ଓଡିଆଇ ସିରିଜରେ ଭଲ ପ୍ରଦର୍ଶନ କରିବାକୁ ପ୍ରସ୍ତୁତ ଅଛି। ପ୍ରଥମ ଓଡିଆଇ ପାଇଁ ଭାରତର ପ୍ଲେଇଂ 11: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, KL Rahul wicket keeper batsman, Shivam Dube, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣା। ଆପଣମାନଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ରେ କେଉଁ ଟିମ୍ ଜିତିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।